ପୂର୍ଣ୍ଣ ହେଉ, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଆଜି ଏଇ ଯୋଉ ସୁରଭି ପ୍ରୋଗ୍ରାମ ଯେ ସମଗ୍ର ଜିଲ୍ଲାର ଅପେକ୍ଷା କରିଥାନ୍ତି ଏଇ ହେଡକ୍ୱାର୍ଟର ବ୍ଲକ, ଭଦ୍ରକ ବ୍ଲକ ଏବଂ ମ୍ୟୁନିସିପାଲିଟିକୁ। ଯେ ପିଲାମାନେ ସେଠି ଆସୁଛନ୍ତି, ସମସ୍ତ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି ଯେ ଭଦ୍ରକ ବ୍ଲକରୁ ମ୍ୟୁନିସିପାଲିଟି ପିଲାମାନେ ଆସିବେ, କୋଟି କୋଟି ପ୍ରତିଭାମାନେ ଆସିବେ। ତେବେ ଆସନ୍ତୁ, ଆଜି ଉଦ୍ଘାଟନୀ ଉତ୍ସବରେ ସେଇ ଜଗତନାଥ ଜଗନ୍ନାଥଙ୍କ ପାଦ ପଙ୍କଜରେ ମୁଁ ଅତିଥିମାନଙ୍କୁ ନିବେଦନ କରିବି, ମୁଖ୍ୟ ଅତିଥିକୁ ଅନୁରୋଧ କରିବି, ସଭାପତି ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ପୁଷ୍ପ, ଦୀପ, ଧୂପ, ନୈବେଦ୍ୟ ଅର୍ପଣ କରି ଆଜି ଉଦ୍ଘାଟନୀ ଉତ୍ସବକୁ ଆଗେଇ ନେବେ। ଉଦ୍ଘାଟନୀ ପର୍ବ ମୁଖ୍ୟ ଅତିଥି ସମ୍ମାନସ୍ପଦ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଂଗ୍ରାମ କୁମାର ସାହୁ ମହୋଦୟ, ମୁଖ୍ୟ ବକ୍ତା ମାନ୍ୟବର ଭଦ୍ରକ ବିଧାୟକ ପ୍ରତିନିଧି ତଥା ସମାଜସେବୀ ଶ୍ରୀଯୁକ୍ତ ରାଧାକାନ୍ତ ସାମଲ ମହୋଦୟ, ସମ୍ମାନିତ ଅତିଥି ଶ୍ରୀମତୀ ଜୟଶ୍ରୀ ସେନାପତି ମହୋଦୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁନାଥ ଧଳ ମହୋଦୟ, ଜିଲ୍ଲା ସ୍କୁଲର ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ ମହୋଦୟ, ସଭାପତି ଶମ୍ଭୁନାଥ ପାଣିଗ୍ରାହୀ ମହୋଦୟ, ବ୍ଲକ ଶିକ୍ଷାଧିକାରୀ ଏବଂ ବରେଣ୍ୟ ଅତିଥି ସମ୍ମାନସ୍ପଦ ଶ୍ରୀଯୁକ୍ତ ଗୟାଧର ପଣ୍ଡା ମହୋଦୟ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଉଦ୍ଘାଟନ ପର୍ବରେ ଭାଗ ନେବେ। ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ କରି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଚାଲୁ ସହଯୋଗ କରୁଛନ୍ତି।
ଚେୟାରମ୍ୟାନ୍ ଚାଲୁ।
ଧନ୍ୟବାଦ। ଏବେ ଆସନ୍ତୁ, କେବଳ ଏଇ ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାର ଚର୍ଚ୍ଚିତ କବି।